ହଁ, ଦିଆଯାଉ। ଡେଙ୍ଗୁ ପାଇଁ ଚାଲିଛି ଚେଷ୍ଟା, ଡକ୍ଟରମାନେ ଲାଗିଛନ୍ତି କ୍ୟାପିଟାଲ ହସ୍ପିଟାଲ। ମୁଁ ଆଜି ସକାଳୁ ନେଇକି ଯାଇଥିଲି, ଗୋଟେ ଡେଙ୍ଗୁ ଆଡ଼ମିଟ୍ କରିକି ଆଇଛି। ମ୍ୟୁନିସିପାଲିଟି କାମ କରୁଛି, ହେଲ୍ଥ ଡିପାର୍ଟମେଣ୍ଟ କରୁଛି। ଆମେ ଦାବିପତ୍ର ଦେଇଛୁ ଆହୁରି ସଜାଗ ପାଇଁ, ଡେଙ୍ଗୁ ପାଇଁ ଆହୁରି ସଜାଗ ହୁଅନ୍ତୁ ଡାକ୍ତର ଦଳ, ହେଲ୍ଥ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି କର୍ପୋରେସନ୍ ସମସ୍ତେ ସଜାଗ ହୁଅନ୍ତୁ। ଡେଙ୍ଗୁଟା ଚେକ୍ ହଉ, ଜନସାଧାରଣ ନିଜେ ତୁମେ ସଜାଗ ହୁଅ। ତୁମ ଦୁଆରେ ମଇଳା ଗଦିଆ ହେଉଛି, ସଫା କର। ତୁମ ଦୁଆରେ ପଚରା ପାଣି ପଡ଼ୁଛି, ସଫା କର। ବ୍ଲିଚିଂ ଦିଅ, ପାଉଡ଼ର ଦିଅ। ଯେତେକ ଏଠି ଭୁବନେଶ୍ୱରରେ ଘର ଦେଖିବ, 90 ଭାଗ ହେଉଛି କରପ୍ଟ ପଇସା। ଭୁବନେଶ୍ୱର ସହରରେ ଯେତେ ଘର, 90 ଭାଗ ଆମ ଗରିବ ଜନସାଧାରଣ କରପ୍ଟ ପଇସା। ସବୁ ଏ କର୍ମଚାରୀ ମାରିକିରି ଚାରିଆଡ଼େ ଘର। କେତୁଟା ନେତାଙ୍କର? 200 ନେତାଙ୍କ ଘର ଭୁବନେଶ୍ୱରରେ ନାହିଁ। ଏ ଯେତେ ଘର କର୍ମଚାରୀମାନଙ୍କର, ଅଳ୍ପ ବ୍ୟବସାୟୀମାନଙ୍କର। ଏ ଆମମାନଙ୍କ ପଇସା, ଏ ଗରିବ ଲୋକଙ୍କ ପଇସା। ଏତେ ଯେଉଁ ଘର ଦେଖୁଛ ଭୁବନେଶ୍ୱରରେ, ଆଜି ଯଦି ମଇଳା ଜମୁଛି, ପାଣି ଜମୁଛି, ନିଷ୍କାସନ ହେଇପାରୁନି, ଏଇ କର୍ମଚାରୀମାନେ ଜବରଦସ୍ତ ରୋଡ଼ କରିଛନ୍ତି, ଜବରଦସ୍ତ ପାଚେରୀ କରିଛନ୍ତି, ଜବରଦସ୍ତ ନାଳିକି ବନ୍ଦ କରିଛନ୍ତି ଏଇ କର୍ମଚାରୀ ଭାଇ। 90 ଭାଇ କର୍ମଚାରୀଙ୍କର ଘର ହେଉଛି ଭୁବନେଶ୍ୱରରେ। ଆମରି ପଇସା, ଏ ଗରିବ ଲୋକଙ୍କ ପଇସା। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆସନ୍ତୁ ସମସ୍ତେ ରାହୁଲ ଗାନ୍ଧୀ ନେତୃତ୍ୱରେ ମାତିଯିବା। ଚମତ୍କାର ଭାରତବର୍ଷ ଆମର। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛି ରାହୁଲ ଗାନ୍ଧୀଙ୍କ ଉପରେ, ସାରା ପୃଥିବୀ ଆଜି ଆନନ୍ଦିତ, ଭାରତବର୍ଷ ଆନନ୍ଦିତ। ଭାରତବର୍ଷର ଯୁବ ସମାଜ, ଛାତ୍ରଛାତ୍ରୀ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆନନ୍ଦ ଉଲ୍ଲାସରେ ଜର୍ଜରିତ। ନେହେରୁ ପରିବାରକୁ ନରେନ୍ଦ୍ର ମୋଦି ଯେଉଁପରି ଭାବେ ଅତ୍ୟାଚାର କରି ଚାଲିଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର, ଖେଳ ରତ୍ନ ରାଜୀବଜୀଙ୍କ ୱିଡ୍ର, ବାରମ୍ବାର ଡାକି ଇଡି ଜରିଆରେ ସୋନିଆ ଗାନ୍ଧୀକି ଅତ୍ୟାଚାର, ରାହୁଲ ଗାନ୍ଧୀକି 88 ଘଣ୍ଟା ଅତ୍ୟାଚାର, ସଂସଦ ପଦ ରଦ୍ଦ, ଯେଉଁ ଅତ୍ୟାଚାର ଭାରତବର୍ଷରେ ଇଡି ଜରିଆରେ 3000 ଲୋକଙ୍କୁ ଅତ୍ୟାଚାର କରାଗଲାଣି, ସିବିଆଇ ଜରିଆରେ 1500 ଲୋକଙ୍କୁ ଅତ୍ୟାଚାର କରାଗଲାଣି। ଜବରଦସ୍ତ ବିଜେପିକି ଆସ, ନହେଲେ ଜେଲକୁ ଯାଅ, ଏ ପରିସ୍ଥିତି ସୃଷ୍ଟି କରି ଯେଉଁ ପ୍ରକାର ଲୀଳା କରିଥିଲା ଭାରତବର୍ଷରେ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛି, ରାହୁଲ ଗାନ୍ଧୀ ଇଲେକ୍ସନ୍ ଲଢ଼ିପାରିବେ, ଲଢ଼ିପାରିବେନି ବୋଲି ତାକୁ ଅର୍ଡ଼ର କରିଥିଲେ ତଳ କୋର୍ଟ। ଦ୍ୱିତୀୟ, ରାହୁଲ ଗାନ୍ଧୀ ଲୋକସଭା ଯାଇପାରିବେ, ତାଙ୍କୁ ଲୋକସଭା ମନା କରିଦେଇଥିଲେ ଏବଂ ସେ କହିଥିଲେ ଭାରତବର୍ଷ ଜନସାଧାରଣଙ୍କର ଭଲ ମନ୍ଦ, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ ଯେଉଁଟା ହେଉଛି ମୁଁ ଲୋକଲୋଚନକୁ ଆଣିବି ଲୋକସଭାରେ, ତାକୁ କରେଇ ଦେଉନଥିଲେ। ଅଭିନନ୍ଦନ ରାହୁଲ ଗାନ୍ଧୀ, ଆପଣ ନିଷ୍ଠାରେ ଅଛନ୍ତି, ସତରେ ଅଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, ଲୋକଙ୍କୁ ଜଣେଇ ଦେଲେ, ଅଭିମାନ କଲେ, ଆମମାନଙ୍କୁ ଏକାଠି କଲେ। ସାରା ଇଣ୍ଡିଆର ଯୁବକ, ଛାତ୍ର, ମହିଳା, ଆଦିବାସୀ ଆମେ ଆନ୍ଦୋଳନ କଲୁ, ମୌନ ବ୍ରତ କଲୁ, ଘେରାଉ କଲୁ। ଚାରିଆଡ଼େ ଯେତେବେଳେ ଆନ୍ଦୋଳନ ହେଲା, ତାରି ରିଆକ୍ସନ୍ ସୁପ୍ରିମକୋର୍ଟ କ୍ଲିଅର କରିଦେଲା, ରାହୁଲ ଗାନ୍ଧୀ ତମେ ଲୋକସଭାକୁ ଯିବ, ରାହୁଲ ଗାନ୍ଧୀ ଇଲେକ୍ସନ୍ ଲଢ଼ିପାରିବ। ସୁନ୍ଦର ଅର୍ଡ଼ର ହେଇଛି। ଅଭିନନ୍ଦନ ହେ ଭାରତବାସୀ, ଓଡ଼ିଶାବାସୀ, ହେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହେ ମାଇନର କମ୍ୟୁନିଟି, ସମସ୍ତେ ମାତିଯିବା। 2024ରେ ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ। ଆମ ଓଡ଼ିଶାରେ କଂଗ୍ରେସ ଶାସନ କରିବ, ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ଅଭିନନ୍ଦନ।